ଓଡ଼ିଆ ଷ୍ଟୋରି ଘର ଚଟିଆ ଓ ସାପ। ଥରେ ଗୋଟିଏ ଘରର ଛାତ ତଳେ ଦୁଇଟି ଘର ଚଟିଆ ତାଙ୍କର ଘର ତିଆରି କରିଥିଲେ। କିଛି ଦିନ ପରେ ତାଙ୍କର ଛୋଟ ଛୁଆମାନେ ଜନ୍ମ ହେଲେ। ଘର ଚଟିଆମାନେ ଖୁବ୍ ଖୁସି ଥିଲେ। ଦିନେ ବାପା ଘର ଚଟିଆ ଖାଦ୍ୟ ଖୋଜିବା ପାଇଁ ଗଲା। ସେ ଫେରିଲା ପରେ ମା ଘର ଚଟିଆକୁ ଘରର ଚାରିଆଡ଼େ ବ୍ୟସ୍ତ ହୋଇ ଉଡ଼ି ବୁଲିବାର ଦେଖିଲା। ସେ ମା ଘର ଚଟିଆକୁ କହିଲା, ତୁମେ ଛୁଆମାନଙ୍କ ସାଙ୍ଗରେ କାହିଁକି ନାହଁ? ମାଆଟି କାନ୍ଦି କାନ୍ଦି କହିଲା, ଆମ ଛୁଆମାନଙ୍କୁ ଗୋଟିଏ ସାପ ଖାଇ ଦେଇଛି। ସେ ବର୍ତ୍ତମାନ ଆମ ଘରେ ଆରାମ କରୁଛି। ତୁମେ କାହିଁକି କିଛି କଲ ନାହିଁ? ବାପାଟି ପଚାରିଲା। ମୁଁ ସାପଟିକୁ ସାବଧାନ କରାଇଲି, କିନ୍ତୁ ସେ କହିଲା ସେ କୌଣସି ଜିନିଷକୁ ଡରେ ନାହିଁ। ମା ଦୁଃଖିତ ହୋଇ କହିଲା ବାପା ଘର ଚଟିଆକୁ, ସେ ଯାହା କରିପାରିବ କରିବ। କିଛି ସମୟ ପରେ ବାପାଟି ଘର ମାଲିକକୁ ଦୀପ ଜଳାଉଥିବାର ଦେଖିଲା। ହଠାତ୍ ସେ ମାଲିକ ପାଖକୁ ଉଡ଼ିଯାଇ ତାଙ୍କ ହାତରୁ ଦୀପଟି ଛଡ଼ାଇ ନେଲା। ତାକୁ ନେଇ ତା ବସା ଉପରେ ପକାଇଦେଲା। ଘରଚଟିଆର ବସାରେ ନିଆଁ ଲାଗିଗଲା ଓ ସାପଟି ସ୍ଥାନ ଛାଡ଼ି ତଳକୁ ପଳାଇ ଆସିଲା। ତା ବସାରୁ ସାପ ଯେତେବେଳେ ବାହାରି ଆସିଲା, ଘର ମାଲିକ ତାକୁ ଦେଖି ବାଡ଼ିରେ ଜୋରରେ ଆଘାତ କଲା। ନିଜ ଘରକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ମାଲିକ ଯେତେବେଳେ ଜଳନ୍ତା ବସାଟିକୁ ତଳକୁ ଫୋପାଡ଼ି ଦେଲା, ସାପ ଦେହରେ ନିଆଁ ଲାଗିଗଲା। ତେବେ ଆମେ ଏହି ଷ୍ଟୋରିରୁ କ'ଣ ଶିଖିଲେ? ଆମେ ଶିଖିଲେ କି ଅନ୍ୟର ଅମଙ୍ଗଳ ବା ଅନ୍ୟର ଦୁଶ୍ଚିନ୍ତା ଚିନ୍ତା କଲେ ଆମେ ନିଜେ ହିଁ କ୍ଷତିରେ ପଡ଼ିବା। ତେଣୁ ସାପଟି ମଲା ନା ନାହିଁ? ଧନ୍ୟବାଦ।